ଅର୍ଥ ପାଇଁ ପୁଅ ହରାଇଲା ମାନବିକତା। ଧାରୁଆ କଟୁରୀରେ ହାଣି ହତ୍ୟା କଲା ଜନ୍ମକଲା ମାଆକୁ। ଏଭଳି ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ମେରାଇନ୍ ଥାନା ବାଲିଘାଟର ସୁଭଦ୍ରା ନଗରରେ। 40 ଲକ୍ଷ କରଜ କରି ଦୁଇ ଭାଇ କରିଥିଲେ ସର୍ଭିସିଂ ସେଣ୍ଟର। କିନ୍ତୁ ସୁଝିବା ଅସମ୍ଭବ ହେବାରୁ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲା ବଡ଼ପୁଅ ବିଷ୍ଣୁପ୍ରସାଦ ଦୀକ୍ଷିତ। ହିତାହିତ ଜ୍ଞାନ ହରାଇ ବସି ନିଶାସକ୍ତ ଅବସ୍ଥାରେ ଧାରୁଆ କଟୁରୀରେ ଗୋଡ଼ାଇ ଗୋଡ଼ାଇ ହାଣିଲା ବାପା, ମା, ସାନ ଭାଇକୁ, ଏମିତିକି ନିଜ ସ୍ତ୍ରୀକୁ ମଧ୍ୟ ଛାଡ଼ିନି। କଟୁରୀ ଚୋଟରେ ବୃଦ୍ଧା ମାର ଜୀବନ ଚାଲିଗଲା। ବାପା, ସାନ ଭାଇ, ସ୍ତ୍ରୀ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ପୁଅ ବିଷ୍ଣୁକୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୁଅର ଏଭଳି କାଣ୍ଡ ପାଇଁ ଥାନାର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର। ପୁରୀ ବାଲିଘାଟ ସୁଭଦ୍ରା ନଗର ହତ୍ୟାକାଣ୍ଡ ଘଟଣାରେ ସାନ ପୁଅର ଏତଲା କ୍ରମେ ଅଭିଯୁକ୍ତ ବଡ଼ ପୁଅକୁ ଗିରଫ କରିଛି ପୋଲିସ।
ଦୀକ୍ଷିତ ନାମକ ଏକ ଯୁବକ ତାର ସ୍ତ୍ରୀ, ତା ବାପା, ମା ଓ ଭାଇକୁ ମରଣାନ୍ତକ ଆକ୍ରମଣ କରିଥିଲା। ମରଣାନ୍ତକ ଆକ୍ରମଣ ଯୋଗୁଁ ମାଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ବାପା ଆଉ ସ୍ତ୍ରୀ ବର୍ତ୍ତମାନ ମଧ୍ୟ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଭାଇ ମେଡ଼ିକାଲରେ ଚିକିତ୍ସିତ ହେଇ ଏତଲା ଦେବାରେ ପେଣ୍ଟକଟା ମେରାଇନ୍ ଥାନାରେ 28 ନମ୍ବର ମକଦ୍ଦମା ରୁଜୁ ହେଇଛି।